ଔଷଧ ଦୋକାନଗୁଡ଼ିକ ସମସ୍ତ ନିୟମାବଳୀ କିଭଳି ପାଳନ କରୁଛନ୍ତି ଆଉ ଔଷଧ ଦୋକାନରେ ଉନ୍ନତ ମାନର ଔଷଧ ଯୋଗାଉଛନ୍ତି କି ନା ନାହିଁ, ତାହା ପରୀକ୍ଷା କରିବା ପାଇଁ ଆଜି କୋରାପୁଟ ଜିଲ୍ଲା ବୋରିଗୁମ୍ମା ସହରର ରାଜପଥ ପାର୍ଶ୍ୱରେ ଥିବା ଜୟନ୍ତ ମେଡିସିନ ଷ୍ଟୋରରେ ଡ୍ରଗ୍ସ ଇନ୍ସପେକ୍ଟର ସିକେ ଜେନା ଏବଂ ପୋଲିସର ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ଯାଞ୍ଚ ଚାଲିଥିଲା। ଦୋକାନରେ ଥିବା ସମସ୍ତ ଔଷଧର ମାନ, ଷ୍ଟକ୍ ଥିବା ସମସ୍ତ ଔଷଧର ବିଲ୍, ଦୋକାନର କାଗଜପତ୍ର ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ଔଷଧ ଦୋକାନ 137 ପ୍ରକାର ଔଷଧ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଦୋକାନରେ ଥିବା ଛଅଟି କମ୍ପାନୀ ବିଭିନ୍ନ ପ୍ରକାରର ଔଷଧକୁ ସାମ୍ପଲ ଟେଷ୍ଟ ପାଇଁ ଜବତ କରାଯାଇଛି। ଚଢ଼ାଉ ସମୟରେ ଔଷଧ ଦୋକାନରୁ ବ୍ୟବହୃତ କିଛି ସିରିଞ୍ଜ ମଧ୍ୟ ଜବତ ହୋଇଛି। ଔଷଧ ଦୋକାନରେ ଜବତ ସିରିଞ୍ଜ କେମିତି ଆସିଲା ଆଉ ଏହା କିଭଳି ବ୍ୟବହାର କରାଗଲା, ତାହାର ତଦନ୍ତ ହେବ। ତେବେ ଔଷଧ ଦୋକାନରେ ଇଞ୍ଜେକ୍ସନ ଦେବା ପାଇଁ ଅନୁମତି ମିଳିଛି ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଭିନ୍ନ ସ୍ଥାନରେ ଔଷଧ ଦୋକାନଗୁଡ଼ିକରେ ଏଭଳି ନିୟମ ଭାବେ ଚଢ଼ାଉ କରାଯାଉଛି ଆଉ ଆଗକୁ ମଧ୍ୟ ଜାରି ରହିବ ବୋଲି କହିବା ସହ ଜବତ ଔଷଧର ସାମ୍ପଲ ଟେଷ୍ଟ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର ସିକେ ଜେନା।
ନା, ଏଗୁଡ଼ା ଆମର ରେଗୁଲାର ପ୍ରୋସେସ୍, ଆମେ ରେଗୁଲାର ଯାଞ୍ଚ ଆମେ କରୁଥିଲୁ। ସେଥିରେ ଆମେ ଆସିଲୁ, ତାଙ୍କର ଯାହା ସର୍ଟଫଲ୍ସ ଥିଲା ଆମେ ତାକୁ ନୋଟ୍ କଲୁ, ତାକୁ ଆମେ ଲାଇସେନ୍ସ ଅଥରିଟିକୁ ଆମେ ଜଣାଇଦେଲୁ। ସେଗୁଡ଼ା ସବୁ ଯାହା ତାଙ୍କର ଲ୍ୟାକିଂ ଥିଲା ଆଉ ସାମ୍ପୁଲ୍ ଆମେ କଲେକ୍ସନ୍ କଲୁ, ଯେଉଁଟାକି ଆମେ ଟେଷ୍ଟ ପାଇଁ ପଠାଇବୁ ଆଉ ତାର ଅଥେଣ୍ଟିକେସନ୍ ଭେରିଫିକେସନ୍ କରିବୁ। ମେଡ଼ିସିନ ତ ଜେନେରିକ୍ ହଉ, ଏଥିକାଲ୍ ହଉ, ସବୁ ଜିନିଷ ବିକ୍ରି ହେଇପାରିବ, ସରକାରୀ ନିୟମ ଅନୁସାରେ ବିକ୍ରି ହେଇପାରିବ, ସେମିତି କିଛି ନାହିଁ। ଆମର କାମ ହେଲା ଆମେ କ୍ୱାଲିଟି ଚେକ୍ କରିବୁ, କ୍ୱାଲିଟି କଣ୍ଟ୍ରୋଲ ଯେଉଁଟା କରନ୍ତି, ଆମର ମେଡ଼ିସିନର କ୍ୱାଲିଟି ଠିକ୍ ଅଛି ନା, ସେଥିପାଇଁ ଆମେ ସାମ୍ପୁଲ୍ ଡ୍ର କରିବୁ। ପ୍ଲସ୍ ତାର କଣ୍ଡିସନ୍ ଅଫ୍ ଲାଇସେନ୍ସ ଠିକ୍ସେ ଅବଜର୍ଭ ହେଉଛି କି ନାହିଁ, ସବୁ ଅନୁପାଳନ ହେଉଛି କି ନାହିଁ, ସେଗୁଡ଼ା ସବୁ ଭେରିଫିକେସନ୍ କରିବୁ।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମିୟାବ ଟିଭି।